ଚିନୁ ଭାଇ, ଚିନୁ ଭାଇ, ସତରେ ଚିନୁ ଭାଇ, ମୁଁ ତମକୁ ଏତେ ଭଲ ପାଏ। I love you Chinu ଭାଇ, I love you Chinu ଭାଇ। ମୁଁ ସ୍ୱପ୍ନ ଦେଖୁନି ତ?
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ସ୍ୱପ୍ନ ନୁହେଁ ମୀରା, ସତ।
ହେଲେ ଚିନୁ ଭାଇ, ସକାଳୁ ସକାଳୁ ତମେ ଆମ ଘରେ?
ଏତେ ସକାଳୁ ଆସିଛି କେଇ ପଦ କଥା ହେଇ ତୋ ସହିତ ଚାଲିଯିବା ପାଇଁ।
ଚାଲିଯିବ? ବାପାଙ୍କ ଠାରୁ ପରମିସନ ମିଳି ସାରିଛି। ବ୍ରାହ୍ମଣ ଶାସନ, ମହାପାତ୍ର ଶ୍ରେଣୀ ଲୋକମାନେ ଆମ ବାହାଘରେ ଆଉ କି କେହି ପ୍ରତିବନ୍ଧକ ହେଇପାରିବେନି।
ମୀରା,
ଶୁଣ, କେହି ଜାଣିବେନି, କେହି ଶୁଣିବେନି, ସବୁ କିଛି ଶେଷ।
ମୀରା,
ଆରେ ଏମିତି ଏମାନେ କିଛି ଦିନ ଗୁଜବ ଉଠେଇବେ, ତାପରେ ଠପ୍, ମୁଁ ମୀରା ମହାପାତ୍ରରୁ ମୀରା ଗୋଛାୟତ ହେଇଯିବି।
ମୀରା, ତମେ କଣ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି। ତୋ ଭଲ ପାଇବା ମତେ ପାଗଳ କରିଦେଇଛି। ତୋ ହାତରୁ ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ମୁଁ ପାଗଳି ହେଇଯାଇଛି।
ମୀରା, ମୋ ବାହାଘର ସରିଯାଇଛି।
ଜମା ସେ ଜୋକ୍ କରନା, ତୁ ମୋ ସହିତ ଜୋକ୍ କରୁଛୁ।
ଏ ଜୋକ୍ ନୁହେଁ ମୀରା, ମୁଁ ସତ କହୁଛି। ଏ କେଶବ ବଡ଼ ପଣ୍ଡାଙ୍କ ଝିଅ ଗୀତା ସହିତ ମୋ ବାହାଘର ସରିଯାଇଛି।
ଓହୋ, ମିଛ କହୁଛୁ ତୁ।
ମିଛ ନୁହେଁ ମୀରା, ଏ ମୁକ୍ତି ମଣ୍ଡପ ଯାଇ ମୁଁ ଅଜାତିରୁ ଜାତି ହେଇସାରି।
ତୁ ଏକଦମ ମିଛ କହୁଛୁ।
ମୋ ଟାଇଟଲ ବଦଳି ଯାଇଛି ମୀରା। ମୁଁ ଚିନ୍ମୟ ଗୋଛାୟତ ପରିବର୍ତ୍ତେ ଏବେ ଚିନ୍ମୟ ରଥ ଶର୍ମା। ଏ ଜଗନ୍ନାଥଙ୍କ ପାଖରୁ ମତେ ସାର୍ଟିଫିକେଟ ମିଳି ସାରିଛି। ଏଇ ଦେଖ ମୀରା, ଏଇ ଦେଖ, ଏଇ ଦେଖ।
ଶ୍ରାବଣ ଯେମିତି
ଏତେ ପରେ ତମର କଣ ମୀରା କଥା ଟିକିଏ ହେଲେ ବି ମନେ ପଡ଼ିଲାନି? ସେ ପାଗଳିଙ୍କ ପରି ତମ ପଛରେ ଧାଇଥିଲା, ତା କଥା ତମର ଟିକିଏ ମନେ ପଡ଼ିଲାନି? ଏତେ ସ୍ୱାର୍ଥପର ତମେ।
ଆରେ ପରିସ୍ଥିତି, ଏ ପରିସ୍ଥିତି ମତେ ବାଟ ପଢା କରିଦେଲା। ଏ ମୀରା, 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 ତମେ ମତେ ବିଶ୍ୱାସ କର।
ବିଶ୍ୱାସ ତମେ ଦେଇଥିଲ, ଭରସା ତମେ ଦେଇଥିଲ, ଅସୁମାରୀ ଆଶାର ଭରସା ତମେ ଦେଇଥିଲ। ପତଙ୍ଗ ପରି ତମ ପ୍ରେମର ନିଆଁରେ ମୁଁ ଆଜି ଜଳି ଯାଉଛି।
ମୋ ହୃଦୟର ନିଆଁ, ଏ ମୋ ହୃଦୟର ନିଆଁ ବି ମତେ ଜାଳି ନା ମୁଁ କାହାକୁ ଦେଖେଇ ପାରୁଛି, ନା ମୁଁ ନିଜେ ଦେଖି ପାରୁଛି। ଦହନର ଯନ୍ତ୍ରଣାଟା ଏତେ ହଉଛି ଯେ ମୁଁ ସହିପାରୁନି ମୀରା, ମୁଁ ସହିପାରୁନି।
ଶୀତଳତାର ସ୍ପର୍ଶ ଦେଲ ତମେ। ଯନ୍ତ୍ରଣାର ଉପଶମ ପାଇଁ ମୁଁ କଣ କରିବି ତମେ ତ କୁହ ଚିନୁ ଭାଇ, କୁହ ତମେ କୁହ।
ତୁ ମତେ ଭୁଲି ଯା। ଆରେ କହୁଛି ପରା, ତୁ ମତେ ଭୁଲି ଯା।
ତମକୁ ପରା ମୋ ହୃଦୟ ଭିତରେ ମୁଁ ସାଇତି ରଖିଛି।
ତତେ ଭୁଲି ଯିବାକୁ ହବ।
ନାଇଁ।
ତତେ ମୋ ରାଣ।
ଚିନୁ ଭାଇ, ଭଲ ପାଇବା ତମେ ଦେଇଥିଲ, ଭଲ ପାଇବା ଉପରେ ଭରସା କରିବା ତମେ ଶିଖେଇଥିଲ, ପ୍ରେମ ଉପରେ ବିଶ୍ୱାସ କରିବା ତମେ ଶିଖେଇଥିଲ। ହେଲେ ଚିନୁ ଭାଇ, ତମକୁ ଭୁଲି ମୁଁ କେମିତି ବଞ୍ଚିବି ସେଇଟା ତ ଶିଖେଇଲନି, ଶିଖେଇଲନି ତମେ
ତୋତେ ସବୁ କିଛି ଶିଖେଇ ଦବ।
ଚିନୁ ଭାଇ, ତମେ ଯିବ ବୋଲି କହୁଥିଲ ନା? ଠିକ ଅଛି, ଯାଅ, ତମେ ଯାଅ।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଶୁଣ, ମୋ ଝିଅକୁ ଶିକ୍ଷା ଦେବାରେ ମୋର ଟିକେ ତ୍ରୁଟି ରହିଗଲା। ମୁଁ ଯଦି କହିଥାନ୍ତି ଝିଅରେ ପାଦ ତଳର ଜୋତାକୁ କେବେ ଶୋକେସରେ ରଖିବୁନି, ତାହେଲେ ସେ ସେଇ କଥାଟାକୁ ଏଇଠି ତୋଠି ପ୍ରୟୋଗ କରିଥାନ୍ତା। ଶୁଣ ମୀରା, ଗୋଟେ ଅଜାତିଆ ଅଛୁଆଁ ମଣିଷକୁ ତୁ ମୁଣ୍ଡରେ ମୁଣ୍ଡେଇ ମସ୍ତ ବଡ଼ ଭୁଲ କରିଛୁ।
ବାପା,
ଏକ ଶୁଣ ଚିନ୍ମୟ ଗୋଛାଇତ, ଟଙ୍କା ଲୋଭରେ ଜାତି ପରିବର୍ତ୍ତନ କରି ମୋ ଝିଅକୁ ଧୋକା ଦେଇ ତୁ ମସ୍ତ ବଡ଼ ଭୁଲ କରିଛୁ, ସାଂଘାତିକ ଭୁଲ କରିଛୁ। ଦେଖ ଦେଖ, ତା ଆଖି ଲୁହକୁ ଦେଖ, ତା ଲୁହକୁ ପ୍ରତ୍ୟେକ ବୁନ୍ଦା ତୁ ହିସାବ କରିବୁ, ହିସାବ କରିବୁ। ତୁ ଯୋଉ ସୁନେଲି ସ୍ୱପ୍ନ ଦେଖୁଛୁ ନା, ସେଇଟା ତୋର ଜଳି ପଡି ପାଉଁଶ ହେଇଯିବ।
ନାଇଁ ବାପା, ତମେ ସେମିତି କୁହନି।
ଚୁପ୍। ଶୁଣ ଚିନ୍ମୟ ଗୋଛାଇତ, ଟଙ୍କା ଲୋଭରେ ତୁ ଜାତି ପରିବର୍ତ୍ତନ କରି ଯୋଉ ଘରକୁ ଜୋଇଁ ହେଇକି ଯାଉଛୁ, ମୋ ଝିଅ ସେଇ ଘରକୁ ବୋହୂ ହେଇକି ଯିବ। ଆସନ୍ତା ତିଥିରେ କେଶବ ପଣ୍ଡାର ବଡ଼ ପୁଅ ନନ୍ଦଲାଲ ସହିତ ମୋ ଝିଅର ବାହାଘର ହେବ। ହଁ, ଏଇଟା ମୋର ଶେଷ ନିଷ୍ପତ୍ତି। ଆସନ୍ତା ତିଥିରେ, ଆସନ୍ତା ମଗୁସୁର ପ୍ରଥମ ତିଥିରେ ମୋ ଦୁଆରେ ମଙ୍ଗଳ ମହୁରୀ ବାଜିବ। ହଁ, ମଙ୍ଗଳ ମହୁରୀ। ଏକ।
କିଛି ନୁହେଁ